ନୀଳଗିରିରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ଦିନକ ପରାୟଣ ଓ ପ୍ରବଚନ ପରିବେଷଣ। ନୀଳଗିରି ଗୁଣ୍ଡିଚା ମନ୍ଦିର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କ ରାମନବମୀ ପାଳନ କରାଯାଇଛି। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ଦିନକ ପରାୟଣ ପ୍ରବଚନ ଓ ଜ୍ଞାନଯଜ୍ଞ ହୋଇଥାଏ। ସନ୍ଧ୍ୟା 6 ଘଟିକା ଠାରୁ ରାତି 10ଟା ପର୍ଯ୍ୟନ୍ତ ରାମ କଥାମୃତ ଓ ଅନ୍ୟାନ୍ୟ ଧାର୍ମିକ ସମ୍ପର୍କରେ ସନ୍ଥ ପ୍ରବଚକ ଅଶୋକ କୁମାର ପ୍ରଧାନ ଓ ସନ୍ଥ ପ୍ରବଚକ ସତ୍ୟ ଚୈତନ୍ୟ ମହାରାଜ ଓ ସେମାନଙ୍କର ସାଥୀମାନେ ପ୍ରବଚନ ପରିବେଷଣ କରିବା ସହିତ ଉପସ୍ଥିତ ଥିବା ଭକ୍ତ, ଶ୍ରଦ୍ଧାଳୁ ଏବଂ ଶ୍ରୋତାମାନଙ୍କୁ ପ୍ରଭୁ ଶ୍ରୀରାମଙ୍କ ସମ୍ପୂର୍ଣ୍ଣ କଥାମୃତ ଅତି ସରଳ ଓ ସୁନ୍ଦର ଭାବେ ପରିବେଷଣ କରିବା ସହିତ ଗୋଟି ଗୋଟି କରି ଅତି ନିର୍ଭୁଲ ଭାବରେ ବୁଝାଉଛନ୍ତି। ସନ୍ଧ୍ୟା ଆରମ୍ଭ ହେବା ମାତ୍ରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଶ୍ରୋତାମାନେ ମାଉସୀମା ଗୁଣ୍ଡିଚା ମନ୍ଦିର ଶ୍ରୀ ରାମ, ଲକ୍ଷ୍ମଣ, ସୀତା ମାତା ଏବଂ ମହାବୀର ହନୁମାନଙ୍କ ସନ୍ଧ୍ୟା ଆଳତୀରେ ସାମିଲ ହୋଇଥାନ୍ତି। ସନ୍ଧ୍ୟା ଆଳତୀ ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ନୀଳଗିରି ସମେତ ଆଖପାଖ ଅଞ୍ଚଳରେ ଥିବା ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ଶ୍ରୋତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସନ୍ଥ ପ୍ରବଚକମାନଙ୍କ ପ୍ରବଚନ ଶୁଣିବା ସହିତ ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରବଚକମାନେ ଦିଗ୍ଦର୍ଶନ ଦେଇଥାନ୍ତି। ପ୍ରବଚକ ମାଧ୍ୟମରେ ଶ୍ରୀରାମ କଥାମୃତ ରସପାନ କରିବା ସହିତ ମାନବ ଜୀବନକୁ ସାର୍ଥକ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ବହୁ ସଂଖ୍ୟାରେ ବୟସ୍କ ପୁରୁଷ, ମହିଳାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ପରେ ଉପସ୍ଥିତ ଥିବା ଶ୍ରୋତାମାନଙ୍କୁ ପ୍ରଭୁ ଶ୍ରୀରାମଙ୍କଠାରେ ଭୋଗ ଲାଗିଥିବା କ୍ଷୀର ପ୍ରଦାନ କରାଯାଇଥାଏ। ପ୍ରବଚନ କମିଟିର ସଦସ୍ୟମାନେ ପ୍ରବଚନ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ସହିତ ପ୍ରବଚନ ଶୁଣିବା ପାଇଁ ଶ୍ରୋତାମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିଥାନ୍ତି। ଅନନ୍ତ ବେହେରା, ବ୍ରହ୍ମାନନ୍ଦ ଦାସ, ପୀତାମ୍ବର ପାତ୍ର, ଜଗବନ୍ଧୁ ମୁନି ସହିତ ଗୁଣ୍ଡିଚା ମନ୍ଦିର ଟ୍ୟାକ୍ସି ଷ୍ଟାଣ୍ଡର ସଦସ୍ୟଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିବା ସହିତ ସହଯୋଗ କରୁଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।